ଫିକା ପଡ଼ିବ ଦଶହରା ମଜା। ଆଜିଠୁ ଭିଜିବ ଓଡ଼ିଶା। ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ବଢ଼ିବ। ଆଜି ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲିଠୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। 5 ତାରିଖରେ ମଧ୍ୟ ଜାରି ରହିବ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ରାଜ୍ୟରେ 1196.8 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 1150.2 ମିଲିମିଟର ଠାରୁ 4% ଅଧିକ। 4ଟି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଗୋଟିଏ ଜିଲ୍ଲା ଭଦ୍ରକରେ ନିଅଣ୍ଟିଆ ଏବଂ 25ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପାର୍ବଣ ଭିଜିବ ବର୍ଷାରେ, ଯେମିତି ଆକଳନ କରାଯାଉଛି, ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି ଏବଂ ଆକଳନ ବର୍ତ୍ତମାନ ସମୟରେ ଅନୁମାନ କେମିତି କରାଯାଉଛି? କେଉଁ କେଉଁ ଅଞ୍ଚଳରେ ଆମେ ଅଧିକ ବର୍ଷା ପାଇବା, କେଉଁଠି କମ୍, କେଉଁଠି ମଧ୍ୟମ ଧରଣର ବର୍ଷା ପାଇବା?
ନମସ୍କାର। ବର୍ତ୍ତମାନ ଆମର ଯୋଉ ନୋରୁର ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟ, ସେ ବୋଧେ ବଙ୍ଗୋପସାଗରରେ ପ୍ରବେଶ କରିଛି। ତାର ପ୍ରଭାବରେ ଆମର ଯୋଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟଟେ ଥିଲା, ସେ ଟିକେ ବେଶୀ ଆକ୍ଟିଭେଟ ହେଇଯିବ ନେକ୍ସଟ 4-5 ଦିନ ପର୍ଯ୍ୟନ୍ତ। ଲଘୁଚାପ ମଧ୍ୟ ସୃଷ୍ଟି ହବାର ବି ସମ୍ଭାବନା ଅଛି 3 ତାରିଖ ଆଡେ। ତା ପ୍ରଭାବରେ ଆପଣଙ୍କ ବର୍ଷାଟା ଆଜିଠୁ ଷ୍ଟାର୍ଟ ହବ। ଆଜି ଆଫ୍ଟରନୁନରୁ ମତେ ଲାଗୁଛି ଷ୍ଟାର୍ଟ ହବ ଉପକୂଳବର୍ତ୍ତୀ ଓଡିଶାରେ, ଯେମିତି ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର। ତାପରେ କାଲି 2 ତାରିଖ ଦିନ ବର୍ଷାର ବିସ୍ତୃତି ହବ ଉତ୍ତର ପଶ୍ଚିମ ଉତ୍ତର ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ। ଆଉ ମେଜର ବର୍ଷାଟା ମତେ ଲାଗୁଛି 3ରୁ ଷ୍ଟାର୍ଟ ହବ। ଆଉ ପର୍ଟିକୁଲାରଲି ଯୋଉ 4, 5, 6 ଲାଗୁଛି, ସେଇଟା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ହବାର ସମ୍ଭାବନା ରହୁଛି। ଓଭରଅଲ ପ୍ରଭାବ 8 ତାରିଖ ପର୍ଯ୍ୟନ୍ତ ରହିବାର ବି ସମ୍ଭାବନା ରହୁଛି। ଆଉ ଏ ସିଷ୍ଟମଟା ଓଡିଶା ସହିତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟ ବେଙ୍ଗଲ ଏ ପର୍ଯ୍ୟନ୍ତ ବି ବର୍ଷା ଦବ।
ଓକେ, ଉପକୂଳବର୍ତ୍ତୀ ସମେତ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଆମେ ଦେଖିବାକୁ ପାଇବା ଏହାର ପ୍ରଭାବରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।